ଦୌଡ଼ି ଆସରେ, ଯୋଉଠି ଯାତ୍ରା ପାର୍ଟି ଟ୍ରକ୍ ଓଲଟିଥିଲା, ପୁଣି ଗୋଟେ ଟ୍ରକ୍ ଓଲଟିଗଲା। ଆରେ ଦୌଡ଼ି ଆସରେ, ଯୋଉଠି ଛଅ ଲୋକ ମରିଥିଲେ, ସେଠି ପୁଣି କିଏ କେତେ ଲୋକ ମରିଗଲେ। ଦୌଡ଼ି ଆସ, ସେଦିନ ଯୋଉଠି ଟ୍ରକ୍ ଓଲଟିଥିଲା, ପୁଣି ଗୋଟେ ଟ୍ରକ୍ ସେଇଠି ଓଲଟି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଦ୍ୱାରଶୁଣି ଘାଟିରେ ପୁଣି ଏକ ଛାତିଥରା ଦୁର୍ଘଟଣା ଘଟିଛି। ସେଦିନ ଯାତ୍ରା ପାର୍ଟି ଟ୍ରକ୍ ଓଲଟି ପଡ଼ିଥିଲା, ଆଜି ବି ଗୋଟେ ଟ୍ରକ୍ ଓଲଟି ପଡ଼ିଛି। କାଲି ଛଅ ଜଣଙ୍କର ମୃତ୍ୟୁ ହୋଇଥିଲା, ଆଜି କେତେ ଜଣଙ୍କର ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, 3 ଦିନ ତଳେ ଯେଉଁଠି ଯାତ୍ରାପାର୍ଟି ଟ୍ରକ୍ ଓଲଟି ଛଅ ଜଣଙ୍କର ମୃତ୍ୟୁ ହୋଇଥିଲା, ସେହିଠାରେ ହିଁ ଗୋଟିଏ ପିଆଜ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ସେଦିନ ବ୍ରେକ୍ ଫେଲ୍ ପାଇଁ 20 ଫୁଟ ତଳକୁ ଖସି ପଡ଼ିଥିଲା। କିଏ କହିଲା ନୂଆ ଡ୍ରାଇଭର ଚଲାଉଥିଲା ତ ଆଉ କିଏ କହିଲା ନୂଆ ଡ୍ରାଇଭର କଥା ଶୁଣିଲାନି। ଏସବୁ ଭିତରେ କିନ୍ତୁ ଛଅ ଜଣଙ୍କର ମୃତ୍ୟୁ ହେଲା, ନଅ ଜଣ ଗୁରୁତର ଆହତ ହେଲେ। ଯାତ୍ରା ପାର୍ଟିର ମାଲିକ, ମ୍ୟାନେଜର ଏପର୍ଯ୍ୟନ୍ତ ବି ଦେଖାଦେଲେନି। କିନ୍ତୁ ଏବେ କଥା ଉଠୁଛି, ସେଇ ଦ୍ୱାରଶୁଣି ଘାଟିରେ ପୁଣି ଏକ ଦୁର୍ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଡେଥ୍ ଜୋନ୍ ପାଲଟିଗଲାଣି ସେଇ ଘାଟି। ହଁ, ଡେଥ୍ ଜୋନ୍ ପାଲଟିଥିବା ମୟୂରଭଞ୍ଜର ବାଙ୍ଗିରିପୋଷି ବ୍ଲକ 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣି ଘାଟିରେ ପୁଣି ଏକ ଦୁର୍ଘଟଣା ଘଟିଛି, ବଡ଼ ଦୁର୍ଘଟଣା ଘଟିଛି। ସେହି ଘାଟିରେ ପୁଣି ଏକ ପିଆଜ ବୋଝେଇ ଟ୍ରକ୍ ଲେଉଟି ପଡ଼ିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସେଇ ଘାଟି ଦେଇ ଯାଉଥିବା ଲୋକମାନେ ଚର୍ଚ୍ଚା କରୁଛନ୍ତି, ଏଇ ଘାଟିରେ ଦେଖ ଛଅ ଜଣଙ୍କର ଜୀବନ ଯାଇଥିଲା, ଦେଖୁ ଦେଖୁ ପୁଣି ଏକ ଟ୍ରକ୍ ଲେଉଟି ପଡ଼ିଛି। ଦର୍ଶକ ବନ୍ଧୁ, ଏସବୁକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ମୟୂରଭଞ୍ଜର ମରଣ ଯନ୍ତା ହେଉଛି ଏ ଘାଟି। ହଁ, ମୟୂରଭଞ୍ଜର ମରଣ ଯନ୍ତା କୁହାଯାଉଥିବା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ୱାରଶୁଣି ଘାଟିରେ ପୁଣି ଏକ ବଡ଼ ଦୁର୍ଘଟଣା ଘଟିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ପିଆଜ ବୋଝେଇ ଏକ ବଡ଼ ଟ୍ରକ୍ ଘାଟିରୁ ତଳକୁ ଲେଉଟି ପଡ଼ିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କୁଆଡ଼େ ଡ୍ରାଇଭର ଆଉ ହେଲ୍ପର। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାସ୍ତା ଉପରେ ବିଛାଇ ହୋଇ ପଡ଼ିଛି ପିଆଜ ବସ୍ତା। ଗତ 24 ତାରିଖରେ ଏହି ଘାଟିରେ ଏକ ବହୁତ ବଡ଼ ଦୁର୍ଘଟଣା ଘଟିଥିଲା। ଧଉଳି ଗଣନାଟ୍ୟର ଏକ ଟ୍ରକ୍ ଲେଉଟି ପଡ଼ିଥିଲା, ଯେଉଁଥିରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିଲା। ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।